ପୁଣି ଏକ ବାତ୍ୟା ଆଶଙ୍କା। ଆସନ୍ତା 30 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏପରିକି ଏହା ବାତ୍ୟାରେ ପରିଣତ ହେବାର ମଧ୍ୟ ସମ୍ଭାବନା ଥିବା ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ସହିତ 2 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଇପାରେ। ଏହି ଅବପାତ ପ୍ରଭାବରେ ଡିସେମ୍ବର 3ରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇପାରେ। ଏପରିକି 2 ଦିନ ଧରି ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ରାଜ୍ୟରେ କେଉଁ ଜିଲ୍ଲାରେ କେତେ ବର୍ଷା ହେବ ତାର ସମ୍ଭାବନା ରହିଛି, ତାହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ହୋଇପାରିବ। ଏବେ ଧାନ ପାଚି ଅମଳ ସମୟ ହୋଇଥିବାରୁ ଏହି ବର୍ଷା ଚାଷୀ ଓ ଚାଷ କାର୍ଯ୍ୟ ପାଇଁ ଘାତକ ହେବ ବୋଲି ଆଶଙ୍କା କରାଯାଉଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ରାଜ୍ୟରେ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ଏସ୍ଆର୍ସି। ସମସ୍ତ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ଏହି ଚିଠିରେ ଉଲ୍ଲେଖ ରହିଛି ଯେ ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଉପକୂଳ ସହିତ 6ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତା 2ରୁ 3 ତାରିଖ ଯାଏଁ ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସତର୍କତା ଜାରି କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପୁଣି ଏକ ବାତ୍ୟାର ଭୟ ସମସ୍ତଙ୍କ ମନରେ। ତେବେ ବାତ୍ୟା କେତେବେଳେ ଆସିବ, ଏନେଇ କ'ଣ ବର୍ତ୍ତମାନ ସୁଦ୍ଧା ପୂର୍ବାନୁମାନ କରାଯାଉଛି ଏବଂ ଏହାର ପ୍ରଭାବ କିଭଳି ରହିପାରେ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଡିସେମ୍ବର ମାସରେ ଓଡ଼ିଶାରେ ବର୍ଷା ହେବା ଓଡ଼ିଶା ପାଇଁ ନୂଆ ନୁହେଁ। ଯଦି ଆପଣ ପୁରୁଣା ରେକର୍ଡ ଗୁଡ଼ିକ ବି ମଧ୍ୟ ଦେଖିବେ, ତେବେ 2010 ମସିହାରେ, 2015, 2017 ମସିହାରେ ମଧ୍ୟ ଡିସେମ୍ବର ମାସରେ ବର୍ଷା ହୋଇଛି ଏବଂ ତା ପୁଣି ଲଘୁଚାପ ପ୍ରଭାବରେ ବର୍ଷା ହେଇଛି। ସେ ସମୟରେ ଗଞ୍ଜାମ, ଗଜପତି, ଢେଙ୍କାନାଳ ଭଳି ଜିଲ୍ଲାଗୁଡ଼ିକରେ ବର୍ଷାର ମାତ୍ରା ଯଥେଷ୍ଟ ବେଶୀ ରହିଥିଲା। ଏବଂ ପୁଣି ଯେଉଁ ଲଘୁଚାପଟି ଆସୁଛି, ଯାହାର ପ୍ରଭାବ ରହିବ ଓଡ଼ିଶା ଉପରେ ବୋଲି ପାଣିପାଗ ବିଜ୍ଞାନୀମାନେ ଆଶା ପ୍ରକଟ କରିଛନ୍ତି ବା ଆଶଙ୍କା ପ୍ରକାଶ କରିଛନ୍ତି। ସେମାନଙ୍କ ତରଫରୁ କୁହାଯାଉଛି ଯେ ଲଘୁଚାପଟି ଘନୀଭୂତ ହୋଇ ଡିପ୍ରେସନର ରୂପ ନେବ, ଡିପ୍ରେସନରୁ ଡିପ୍ ଡିପ୍ରେସନର ରୂପ ନେବ, ଅର୍ଥାତ୍ ଗଭୀର ଅବପାତର ରୂପ ନେବ ଏବଂ ତାପରେ ପରେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ଅର୍ଥାତ୍ ବାତ୍ୟାର ରୂପ ନେବ ବୋଲିକି ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇଛି। ସେଭଳି ଆପଣ ଯଦି ବିଭିନ୍ନ ପାଣିପାଗ ସଂସ୍ଥା କଥା ଦେଖୁଛନ୍ତି, ଯେଉଁ ସବୁ ସଂସ୍ଥା ଯେଉଁମାନେ ଆକଳନ କରୁଛନ୍ତି ପାଣିପାଗକୁ ନେଇକି, ସେମାନେ ମଧ୍ୟ ଆଶା ଆଶଙ୍କା କରୁଛନ୍ତି ଯେ ନାଇଁ, ଓଡ଼ିଶା ଉପରକୁ ଏକ ବାତ୍ୟା ଆସୁଛି। କିନ୍ତୁ ଆପଣଙ୍କୁ ସ୍ପଷ୍ଟ ଚିତ୍ର ସେତେବେଳେ ଆମ ପାଖକୁ ଆସିପାରିବ ଯେତେବେଳେ ଲୋ ପ୍ରେସରଟି ଅଧିକ ଘନୀଭୂତ ହେବ ବା ଲୋ ପ୍ରେସର ସୃଷ୍ଟି ହେବ। ଆପଣଙ୍କୁ କହିପାରିବି, ଲୋ ପ୍ରେସର ସୃଷ୍ଟି ହେବା ପରେ ହିଁ ବାତ୍ୟାର ଗତିପଥ କେଉଁ କେଉଁ ଦିଗ ଦେଇ ଗତି କରିବ, ଇଣ୍ଟେନ୍ସିଟି କେତେ ରହିବ, ପବନର ବେଗ କେତେ ରହିବ, ସେ ନେଇ ସ୍ପଷ୍ଟ ଚିତ୍ର ଆସିପାରେ। କିନ୍ତୁ ତା ପୂର୍ବରୁ ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି ଯେ 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲା, ଅର୍ଥାତ୍ ବିଶେଷ କରି ଆପଣଙ୍କୁ କହିପାରିବି ସାଉଥ କୋଷ୍ଟାଲ ଓଡ଼ିଶା କଥା କୁହାଯାଉଛି, ଯେଉଁଥିରେ କି ଆପଣ କହିପାରିବେ ତା ବାଦ କୋଷ୍ଟାଲ ଓଡ଼ିଶାର ବିଶେଷ କରି ପ୍ରଭାବ ରହିବ। ଯେଭଳି ଖୋର୍ଦ୍ଧା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଢେଙ୍କାନାଳ ହଉ, ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇସବୁ ଜିଲ୍ଲାଗୁଡ଼ିକରେ, ବାଲେଶ୍ୱର, ଭଦ୍ରକ, ଏଇସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ତା ପୁଣି 3 ତାରିଖ ରାତିଠାରୁ ହିଁ ଆରମ୍ଭ ହେବ ଏବଂ 6 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ତା ପୂର୍ବରୁ 3 ତାରିଖ ପୂର୍ବ ପର୍ଯ୍ୟନ୍ତ, ଅର୍ଥାତ୍ ଗତକାଲିଠାରୁ, କ୍ଷମା କରିବେ, ଆସନ୍ତାକାଲିଠାରୁ ଯଦି ଆପଣ ଦେଖିବେ, ତେବେ ସକାଳ ସମୟରେ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ରାତିର ତାପମାତ୍ରା 1ରୁ 2 ଡିଗ୍ରୀ ଖସିବାର ସମ୍ଭାବନା ରହିଛି। କିନ୍ତୁ ବାତ୍ୟାକୁ ନେଇ ଯେଉଁ ଆଶଙ୍କା କରାଯାଉଛି, ସେ ଆଶଙ୍କାର ସ୍ପଷ୍ଟ ଚିତ୍ର ଆମେ ପାଇପାରିବା ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବା ଯେତେବେଳେ ଲଘୁଚାପ ଅଧିକ ଘନୀଭୂତ ହେବ। ତେବେ ଆଉ ଗୋଟିଏ କଥା ଆପଣଙ୍କୁ କହିପାରିବି, ଏ ସମୟରେ ବର୍ଷା ହେବା ଦ୍ୱାରା ପ୍ରଭାବ ବେଶୀ ଚାଷୀ କୂଳ ଉପରେ ପଡ଼ିବ। ସେଥିପାଇଁ ପାଣିପାଗ ବିଭାଗଙ୍କ ତରଫରୁ କୁହନ୍ତୁ ଅବା ଏସ୍ଆର୍ସିଙ୍କ ତରଫରୁ କୁହନ୍ତୁ, ଏ ନେଇ ସ୍ପଷ୍ଟ ଭାବରେ ସୂଚନା ଦିଆସରିଛି। ଯେହେତୁ ଧାନ ପାଚି ସାରିଛି, ତେଣୁ ଚାଷୀ ଯେଉଁମାନେ ରହିଛନ୍ତି ସେମାନେ ନିଜର ପନିପରିବା ହଉ ଅବା ଧାନ ହଉ କାଟିକି ସୁରକ୍ଷିତ ସ୍ଥାନରେ ସଂରକ୍ଷିତ କରି ରଖିପାରିବେ।
କଥା ମଧ୍ୟ ସେୟା କି ଚାଷୀ ଯେହେତୁ ବର୍ତ୍ତମାନ ଅମଳ ସମୟ, ତାର ଫସଲକୁ କିଭଳି ସୁରକ୍ଷିତ ଭାବରେ ରଖିବ ସେଇଟା ତାର ଦାୟିତ୍ୱ ଏବଂ ବର୍ତ୍ତମାନ ଠାରୁ ସେ ନେଇ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏବଂ ବାତ୍ୟା ମଧ୍ୟ ଉପକୂଳ ଓଡ଼ିଶାର ଲୋକମାନଙ୍କ ପାଇଁ କିଛି ନୂଆ କଥା ନୁହେଁ, ପ୍ରତିବର୍ଷ ଏଭଳି ବାତ୍ୟାକୁ ସମସ୍ତେ ସାମ୍ନା କରୁଛନ୍ତି। କିନ୍ତୁ ସଠିକ୍ ପୂର୍ବାନୁମାନ ବା କେଉଁଠି ବାତ୍ୟା ଅତିକ୍ରମ କରିବ ତାର ଯଦି ପୂର୍ବ ଆକଳନ ସଠିକ୍ ଭାବରେ କରାଯାଇପାରିବ, ତାହେଲେ କିଭଳି ମୁକାବିଲା ସମସ୍ତେ କରିପାରିବେ ସେ ନେଇ ମଧ୍ୟ ନଜିର ରହିଛି। ତ ଏ ବାବଦରେ ବର୍ତ୍ତମାନ ସୁଦ୍ଧା ସଠିକ୍ ଆକଳନ କେବେଠାରୁ କରାଯାଇପାରିବ ଏବଂ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ, ପ୍ରଶାସନିକ ସ୍ତରର ପ୍ରସ୍ତୁତି କଥା ଯଦି ଆପଣଙ୍କୁ କହିପାରିବି, ତେବେ ଏସ୍ଆର୍ସିଙ୍କ ତରଫରୁ ବର୍ତ୍ତମାନ ଗାଇଡଲାଇନ୍ ଜାରି କରିଦିଆଯାଇଛି। ଗାଇଡଲାଇନ୍ ଜାରି କରାଯିବା ସହିତ ଗଣମାଧ୍ୟମରେ ବାର ବାର ଖବର ପ୍ରସାରିତ ହେଉଛି। ପାଣିପାଗ ବିଜ୍ଞାନୀମାନେ ଆକଳନ ଯାହା କରିଛନ୍ତି, ଯେହେତୁ ଆଜି 28 ତାରିଖ ରହିଛି ଏବଂ 30 ତାରିଖରେ ଲଘୁଚାପ କ୍ଷେତ୍ରର ଅଧିକ ସୃଷ୍ଟି ହେବ ଏବଂ ଅଧିକ ଘନୀଭୂତ ହେବ ବୋଲି କୁହାଯାଉଛି, ତେଣୁ 30 ତାରିଖ ପରଠୁ, ଅର୍ଥାତ୍ 30 ତାରିଖରୁ 1 ତାରିଖ ମଧ୍ୟରେ, ଅର୍ଥାତ୍ ଆଉ 48 ଘଣ୍ଟା ସମୟ ପରେ ହିଁ ସ୍ପଷ୍ଟ ଭାବେ ପାଣିପାଗ ବିଜ୍ଞାନୀମାନେ ନିଜର ସୂଚନା ଦେଇପାରିବେ ଯେ ବାତ୍ୟାର ଗତିପଥ କେଉଁ ଆଡ଼ିକି ରହିବ। କିନ୍ତୁ ଯେହେତୁ ଆଣ୍ଡାମାନ କ୍ଷେତ୍ରରେ, ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି, ତାର ଗତିପଥ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ରହିବ, ତେଣୁ ଆକଳନ କରାଯାଉଛି ଯେ ଓଡ଼ିଶା ଉପକୂଳ ଦେଇ ତାହା ଗତି କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ତାହା ଓଡ଼ିଶା ଉପକୂଳ ଦେଇ ଗତି କରିବ, ସେତେବେଳେ ତାହା ଡିପ୍ ଡିପ୍ରେସନ ରୂପରେ ରହିଥିବ ନା ସାଇକ୍ଲୋନିକ୍ ଷ୍ଟର୍ମର ରୂପରେ ରହିଥିବ, ସେ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଲାଗି ରହିଛି। କାରଣ ଯାହା ଇଣ୍ଟେନ୍ସିଟି ରହିଛି, ଯାହା ବିଭିନ୍ନ ସଂସ୍ଥା, ବିଭିନ୍ନ ମଡେଲ ଯେଉଁ ପ୍ରକାର ଆମକୁ ସୂଚନା ଦେଉଛନ୍ତି ଯେ ଇଣ୍ଟେନ୍ସିଟି ଧୀରେ ଧୀରେ କମୁଛି, ଅର୍ଥାତ୍ ଯେତେବେଳେ ଓଡ଼ିଶା ଉପକୂଳ ଦେଇ ଗତି କରିବ ସେତେବେଳେ ବର୍ଷାର ପ୍ରଭାବ
ତଥାପି ଅପେକ୍ଷା କରିବାକୁ ପଡ଼ିବ। 48 ଘଣ୍ଟା ପରେ ଲଘୁଚାପ କ୍ଷେତ୍ର କେଉଁ ଆକାରରେ ବା କେଉଁ ରୂପ ନେଇ ଆଗକୁ ବା ସ୍ଥଳଭାଗ ଆଡ଼କୁ ମୁହାଁ ହେଉଛି। ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ବିସ୍ତୃତ ଭାବରେ ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।